ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟରେ ଖୋଲିବ କୋଭିଡ ୱାର୍ଡ। ସମସ୍ତ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଦେଶରେ ବୃଦ୍ଧି ପାଉଛି କୋଭିଡ ପଜିଟିଭ ମାମଲା। ଏହାକୁ ଦୃଷ୍ଟି ରଖି ରାଜ୍ୟରେ ସତର୍କତା ଜାରି କରାଯାଇଛି। ସମସ୍ତ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ମେଡିକାଲ କଲେଜ ଅଧୀକ୍ଷକ, ସିଡିଏମ୍ଓକୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକର ଏସ୍ସିବି ଏମ୍ସିଏଚ୍, ବ୍ରହ୍ମପୁର ଏମ୍କେସିଜି ଏମ୍ସିଏଚ୍, ବୁର୍ଲାର ଭିଆଇଏମ୍ଏସ୍ଏଆର୍, କୋରାପୁଟର ଏସ୍ଏଲ୍ଏନ୍ ଏମ୍ସିଏଚ୍ରେ 20ଟି ଲେଖାଏଁ ଏବଂ ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 10ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଭିଡ ରୋଗୀଙ୍କ ପାଇଁ ଅତି କମ୍ରେ ଦୁଇଟି ଆଇସିୟୁ ବେଡ୍ ସହିତ 20ଟି ଶଯ୍ୟା ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେହିପରି ସମସ୍ତ ଡିଏଚ୍ଏଚ୍ ଏବଂ ଏକତ୍ରିତ ମେଡିକାଲ କଲେଜଗୁଡ଼ିକ ଅତି କମ୍ରେ 10ଟି ଶଯ୍ୟାକୁ ପୃଥକ କୋଭିଡ ଭାବରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ ଯଦି ଅଧିକ ବେଡ୍ର ଆବଶ୍ୟକ ହୁଏ, ତେବେ ଷ୍ଟାଣ୍ଡ ବାଇରେ ବେଡ୍ ସହିତ ବିଭିନ୍ନ ସୁବିଧା ରଖିବାକୁ କୁହାଯାଇଛି। ଏହା ସହିତ ସଠିକ୍ ଭାବରେ ଭିତ୍ତିଭୂମି ଥିବା ସମସ୍ତ ସିଏଚ୍ସିକୁ ଛଅଟି ଶଯ୍ୟା ଚିହ୍ନଟ କରି ରଖିବାକୁ କୁହାଯାଇଛି। ଉପରୋକ୍ତ ସମସ୍ତ କୋଭିଡ ସୁବିଧା ଗୁଡ଼ିକ ପାଇଁ ମାନବ ସମ୍ବଳ ସହିତ ସଠିକ୍ ଭାବରେ ପରିଚାଳନା କରିବାକୁ ପଡ଼ିବ। ଏହା ସହିତ ଅକ୍ସିଜେନ୍ ସିଲିଣ୍ଡର ସହିତ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମେଡିକାଲ କଲେଜ, ଜିଲ୍ଲା ଓ ସିଏଚ୍ସିରେ ଟେଷ୍ଟିଂ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ବିଭିନ୍ନ ରାଜ୍ୟ ସହ ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ସଜାଗ ରହିବା ସହ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେବାକୁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ କୋଭିଡ ସ୍ଥିତି ସେତେଟା ଚିନ୍ତାଜନକ ନଥିଲେ ସୁଦ୍ଧା ଦେଶରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦେଖି ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଚାଞ୍ଚଲ୍ୟ, ସନ୍ତାନ ପାଇଁ ନରବଳି। ବିବାହର 10 ବର୍ଷ ପରେ ସନ୍ତାନ ନ ହେବାରୁ ତାନ୍ତ୍ରିକର ନିର୍ଦ୍ଦେଶରେ ଜଣେ ବ୍ୟକ୍ତି ନାବାଳିକାକୁ ହତ୍ୟା କରିଛି। ନବରାତ୍ରି ସମୟରେ ନରବଳି ଦେଲେ ପତ୍ନୀ ସନ୍ତାନ ସମ୍ଭବ ହେବା ସହିତ ଆଶାରେ ଏଭଳି ନରକୀୟ କାଣ୍ଡ କରିଛି। ପଶ୍ଚିମବଙ୍ଗର ତିଲଜଲାରେ ଘଟିଥିବା ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତିଲଜଲାରେ ଘଟିଥିବା ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ତିଲଜଲାର ଏକ ଫ୍ଲାଟରେ ବିହାର ମସ୍ତିପୁର ବାସିନ୍ଦା ଆଲୋକ କୁମାର ସପ୍ତ୍ରୀଙ୍କ ରହନ୍ତି। ତେବେ ଦୁହେଁ ଏକ ଗଞ୍ଜି କାରଖାନାରେ କାମ କରନ୍ତି। 2016ରେ ସେମାନଙ୍କ ବିବାହ ହୋଇଥିଲେ ହେଁ କୌଣସି ସନ୍ତାନ ସନ୍ତତି ହେଉନଥିଲା। ଜଣେ ତାନ୍ତ୍ରିକର ନିର୍ଦ୍ଦେଶରେ ସେ ନରବଳି ଯୋଗାଡ଼ରେ ରହିଥିଲେ। ତେବେ ରବିବାର ସକାଳେ ଫ୍ଲାଟ୍ ତଳେ ଅଳିଆ ଫିଙ୍ଗିବାକୁ ଆସିଥିବା 7 ବର୍ଷୀୟ ପଡ଼ୋଶୀ ଝିଅକୁ ଟାର୍ଗେଟ କରିଥିଲେ ସେମାନେ। ଝିଅଟି ଅଳିଆ ପକାଇବାକୁ ଯାଉଥିବା ବେଳେ କୁକୁର ଭୁକିବାରୁ ସେ ଫ୍ଲାଟ୍କୁ ଦୌଡ଼ି ଆସିଥିଲା। ଏହି ସମୟରେ ଆଲୋକ ତାକୁ ସିଧା ତାଙ୍କର ଫ୍ଲାଟ୍ ଭିତରକୁ ଧରି ନେଇଥିଲା। ଏହି ଝିଅକୁ ହତ୍ୟା କରିବା ପରେ ସେ ଫୋନରେ ତାନ୍ତ୍ରିକ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲା। ଅନ୍ୟପକ୍ଷରେ ଝିଅ ନିଖୋଜ ଖବର ଘର ଲୋକ ପୋଲିସକୁ ଦେଇଥିଲେ। ପୋଲିସ ଫ୍ଲାଟ୍ରେ ପହଞ୍ଚି ପଡ଼ୋଶୀଙ୍କୁ ପଚରା ଉଚରା କରିଥିଲା। ଆଲୋକର ଶାରୀରିକ ଆଚରଣ ଦେଖି ମଧ୍ୟ ପୋଲିସ ସନ୍ଦେହ କରି ଧମକାଇଥିଲା। ଆଲୋକ ସବୁ ସତ ମାନିଯାଇଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ପୋଲିସ ଆଲୋକକୁ ଏବେ ଗିରଫ କରିଛି। ଦେଖିବା ପରବର୍ତ୍ତୀ ଖବର, 5 ଲକ୍ଷରେ ନକଲି ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟର ଫ୍ୟାକ୍ଟ୍ରି ବଲାଙ୍ଗୀର। 2.5ରୁ 5 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ, ଧରାପଡ଼ିଗଲେ। ତେବେ ଗୋଟିଏ ନକଲି ସାର୍ଟିଫିକେଟକୁ 1.5ରୁ 2 ଲକ୍ଷ ଟଙ୍କା, ଅତ୍ୟଧିକ ଡିମାଣ୍ଡ ଥିଲେ 5 ଲକ୍ଷ ଟଙ୍କା। ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବି ଲମ୍ବିଥିଲା ଫେକ୍ ସାର୍ଟିଫିକେଟର ଚେର। କିଛି ଜାଲ ପ୍ରମାଣପତ୍ରଧାରୀ ଡାକ ବିଭାଗରେ ଚାକିରି କରିଥିବା ଖବର ମିଡିଆ ରିପୋର୍ଟରେ ପ୍ରସାରିତ ହେବା ପରେ ଏହାର ଚେର ଖୋଜି ଖୋଜି ବଲାଙ୍ଗୀରରେ ଏକ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି ପୋଲିସ। ମାମଲାର କୋଚିଂ ସେଣ୍ଟର ମାଲିକ, କମ୍ପ୍ୟୁଟର ଶିକ୍ଷକ ଓ ଜାଲ ସାର୍ଟିଫିକେଟଧାରୀଙ୍କୁ ମିଶାଇ 19 ଜଣ ଗିରଫ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ାରେ ବି ସାମ୍ନାକୁ ଆସିଛି ଜାଲ ସାର୍ଟିଫିକେଟ ଘଟଣା। ବଲାଙ୍ଗୀରର Reliance education complex coaching centre ନାଁରେ ଏଠି ବର୍ଷ ବର୍ଷ ଧରି ଚାଲିଥିଲା ଫେକ୍ ସାର୍ଟିଫିକେଟର ବିରାଟ ସିଣ୍ଡିକେଟ୍। ସିଣ୍ଡିକେଟର ଦୁଇ ମୁଖ୍ୟ କର୍ପୋରେଟର ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା। ଚାକିରି ଆଶାୟୀ 1.5ରୁ 2 ଲକ୍ଷ ଟଙ୍କା ଦେଲେ ଏମାନେ ଯୋଗାଇ ଦେଉଥିଲେ ଜାଲ ସାର୍ଟିଫିକେଟ। ତେବେ ଦର 5 ଲକ୍ଷ ଟଙ୍କା ଯାଏଁ ବି ଯାଉଥିଲା। ଯେତେ ଅଧିକ ଟଙ୍କା, ସେତେ ଅଧିକ ମାର୍କ। ଖବର।
ଜିଲ୍ଲା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ, କଂଗ୍ରେସ ବିଜେପିର ସମର୍ଥନ। ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ ଡାକରା। ଘୁମୁସରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ବନ୍ଦକୁ କଂଗ୍ରେସ, ବିଜେପି, ସାମାଜିକ ସଂଗଠନ, ସାମ୍ବାଦିକ ସଂଘ ସମର୍ଥନ କରିଛନ୍ତି। ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ହେଲେ କଲେଜ ସ୍କୁଲ ଖୋଲା ରହିଛି, କାରଣ ଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜାରି ରହିଛି। ସେହିପରି ଜରୁରୀକାଳୀନ ସେବାକୁ ମଧ୍ୟ ବାଦ୍ ଦିଆଯାଇଛି। ସୂଚନା ଥାଉ ଯେ ଗତ 30 ବର୍ଷ ହେବ ଘୁମୁସରକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ହୋଇ ଆସୁଛି। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି ଘୁମୁସର କ୍ରିୟାନୁଷ୍ଠାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଲବମ୍ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, 4 ବର୍ଷ ତଳେ ଭାଇ ମଧ୍ୟ କରିଥିଲେ ଆତ୍ମହତ୍ୟା। ବଲାଙ୍ଗୀର ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଆତ୍ମହତ୍ୟା। ବଲାଙ୍ଗୀର ସୁଦପଡ଼ାରେ ଏପରି ଅଭାବନୀୟ ଘଟଣା ଘଟିଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଆତ୍ମହତ୍ୟା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଗତକାଲି ବଲାଙ୍ଗୀର ସୁଦପଡ଼ା ସ୍ଥିତ ନିଜର ମାମୁଁ ଘରୁ ରଚିସ୍ମିତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେପଟେ ଅଭିନେତ୍ରୀଙ୍କ ପିତାଙ୍କ ସୂଚନା ଅନୁସାରେ ସେ କିଛି ଦିନ ହେବ ଡିପ୍ରେସନରେ ଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଯାତ୍ରାର ଆଇଟମ୍ ଗାର୍ଲ ମନା, କିଏ କଲେ ବିରୋଧ? ଯାତ୍ରାର ଆଇଟମ୍ ଗାର୍ଲ ମନା। ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲ ନାଚିବା ବିରୋଧରେ ସ୍ୱର ଉଠାଇଛନ୍ତି ଯାତ୍ରା କଳାକାର। ପଟ୍ଟାମୁଣ୍ଡାଇରେ ରାଜଧାନୀ ଅପେରାରେ ଏଭଳି ଘଟଣା ଘଟିଛି। ଏହି ଅପେରାରେ ଜଣେ ଅଭିନେତ୍ରୀଙ୍କୁ ଡ୍ୟାନ୍ସ ପାଇଁ ଯାତ୍ରା ପରିଚାଳନା କମିଟି ଡାକିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ସେହି ପାର୍ଟିରେ କାମ କରୁଥିବା ଯାତ୍ରା ଜଗତର ହାସ୍ୟ ଅଭିନେତା ଦୟାଙ୍କ ସମେତ ଅନ୍ୟ କିଛି କଳାକାର। ଆଇଟମ୍ ଗାର୍ଲ ନିଶା ମହାରଣା ଓରଫ ଝିଲ୍ଲି ମଲ୍ଲିକ ନାଚିଲେ ସେମାନେ ଅଭିନୟ କରିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଏହାପରେ ନିଶାଙ୍କ ସହ ଚୁକ୍ତି ବାତିଲ କରାଯାଇ କାର୍ଯ୍ୟକ୍ରମ ରଦ୍ଦ ହୋଇଛି। ଆଉ ଅଲିଉଡ ଅଭିନେତ୍ରୀ ରିୟା ଦେ ଆସିବେ ବୋଲି ଘୋଷଣା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇ 237 ଟଙ୍କା ଛୁଇଁଲା ମଜୁରୀ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ମଜୁରୀ ବୃଦ୍ଧି କରାଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଦୈନିକ ମଜୁରୀ 222 ଟଙ୍କା ଥିଲା, ଆଉ 15 ଟଙ୍କା ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ମନରେଗା ଶ୍ରମିକଙ୍କ ମଜୁରୀ 237 ଟଙ୍କା ବୃଦ୍ଧି କରାଯାଇଛି। ତେବେ ରାଜସ୍ଥାନରେ ମନରେଗା ମଜୁରୀ 255 ଟଙ୍କା ହୋଇଛି। ଝାଡ଼ଖଣ୍ଡରେ ମନରେଗା ମଜୁରୀ 228 ଟଙ୍କାକୁ ବୃଦ୍ଧି ପାଇଛି। ମନରେଗା ହେଉଛି କେନ୍ଦ୍ର ସରକାରଙ୍କ ଏକ ଲୋକପ୍ରିୟ ଗ୍ରାମୀଣ ନିଯୁକ୍ତି ଯୋଜନା। ଏହି ଯୋଜନାରେ ଗରିବ ଲୋକଙ୍କୁ ବର୍ଷକୁ 100 ଦିନର ନିଶ୍ଚିନ୍ତ କାମ ଦେବାକୁ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗର୍ଜିଛନ୍ତି ବିଜେପିର ନୂଆ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେପିର ଗୋଟିଏ ଲକ୍ଷ୍ୟ ରାଜ୍ୟରେ ବିଜେଡିକୁ ହଟାଇବା। ତେବେ 2024ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ। ସରକାର କିଏ ଚଳାଉଛି ତାହା ଜଣାପଡ଼ୁନାହିଁ। ବିଜେପି ସରକାର ଆସିଲେ ଏସବୁ ଚଳିବନି। କୌଣସି ନିଷ୍ପତ୍ତି ବ୍ଲକ ଓ ଜିଲ୍ଲା ଉପରେ ଲଦି ଦିଆଯିବ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ନବନିଯୁକ୍ତ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆଜି ରାଜ୍ୟ ବିଜେପି ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାମ ମନ୍ଦିର ଛକରୁ ବିଜେପି ଅଫିସ ଯାଏଁ ମନମୋହନ ସାମଲଙ୍କୁ ପାଛୋଟି ନିଆଯାଇଥିଲା। ଏଥିରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବିରୋଧୀ ଦଳ ନେତା ଜୟନାରାୟଣଙ୍କ ମିଶ୍ର କହିଛନ୍ତି, କର୍ମୀମାନେ ପ୍ରସ୍ତୁତ ରୁହନ୍ତୁ, 2024ରେ ଏହି ସରକାର ବିଦା ହେବେ। ଅଧିକା ପରବର୍ତ୍ତୀ ଖବର, ଫେରୁଛି କରୋନା, ବଢୁଛି ସଂକ୍ରମଣ। ଦେଶରେ ବଢୁଛି କୋଭିଡ ସଂକ୍ରମଣ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟ ତଥା ଦେଶରେ ବଢୁଛି କରୋନା ସଂକ୍ରମଣ। ଗତକାଲି 1890 ଜଣ କୋଭିଡ ଆକ୍ରାନ୍ତ ସାରା ଦେଶରେ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 11 ଜଣ ରହିଛନ୍ତି। ଦେଶରେ ମୋଟ ଆକ୍ଟିଭ କେସ୍ 9400 ରହିଥିବା ବେଳେ ଓଡ଼ିଶାରେ ମୋଟ ଆକ୍ଟିଭ କେସ୍ 87 ଜଣ ରହିଛନ୍ତି। ତେବେ ସାରା ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, କେରଳ ଏବଂ ତେଲେଙ୍ଗାନାରୁ ଅଧିକ ରହିଛନ୍ତି। ତେବେ ବଢୁଥିବା ସଂକ୍ରମଣକୁ ଦୃଷ୍ଟି ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖି ଟେଷ୍ଟିଂ ବଢ଼ାଇବା ସହ ସଂକ୍ରମଣ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଜି ଏକ ବୈଠକ ଡାକିଛନ୍ତି। ତେବେ ସନ୍ଧ୍ୟାରେ ଏହି ବୈଠକ ବସିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। 10-11 ଏପ୍ରିଲ ପାଇଁ ଏକ ଦେଶବ୍ୟାପୀ ମକ୍ ଡ୍ରିଲ୍ ଯୋଜନା କରାଯିବ। ଆଜି ବୈଠକରେ ମକ୍ ଡ୍ରିଲ୍ର ସବିଶେଷ ତଥ୍ୟ ଜଣାପଡ଼ିଯିବ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରୋନା ପ୍ରସଙ୍ଗରେ ବୈଠକ କରିଥିଲେ, ଆଉ ଟେଷ୍ଟିଂ, ଟ୍ରାକିଂ ସହିତ କୋଭିଡ ନିର୍ଦ୍ଦେଶନାମା ଉପରେ ଗୁରୁତ୍ୱାରୋପ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼କୁ ନେଇ ପାଣିପାଗ ବିଭାଗର ଚେତାବନୀ। 29 ତାରିଖ ରାତିରୁ ଉତ୍ତର ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ।
ତେବେ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା 29 ତାରିଖ ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଏହାକୁ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଆସନ୍ତା 28, 29, 30 ଓ 31 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଆଜି ରାତିରୁ କିଛି ଜିଲ୍ଲାରେ ବର୍ଷା ସହ କୁଆପଥର ଏବଂ ବଜ୍ରପାତର ବିପଦ ଥିବାରୁ ଘରୁ ବାହାରିବାକୁ ମନା କରାଯାଇଛି। ତେବେ 29 ମାର୍ଚ୍ଚରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ଏହା ପ୍ରଭାବରେ 30, 31ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ଅନୁଭୂତ ହେଉଛି। ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ 27 ଓ 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ହେବ। ପବନ ବହିବ। ପବନ ବେଗ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତେବେ ଏହାର ପ୍ରଭାବ ଶେଷ ନ ହେଉଣୁ 29 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପରେ ଏବେ ଇବୋଲା। ଇବୋଲା ପରି ଭୟଙ୍କର ଭାଇରସ ଏହି ଦେଶରେ ମାଡ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 12 ମୃତ୍ୟୁ, ଜାଣନ୍ତୁ ଲକ୍ଷଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁବାର ଦିନ କହିଛନ୍ତି ଯେ ଇକ୍ୱେଟୋରିଆଲ ଗିନିରେ ମାର୍ବର୍ଗ ଭାଇରସ ପ୍ରକୋପରୁ 7 ଜଣଙ୍କ ମୃତ୍ୟୁ ଘଟିଛି। ଏହା ବ୍ୟତୀତ ରକ୍ତସ୍ରାବ ଜ୍ୱର ପାଇଁ 20 ଲୋକଙ୍କ ମୃତ୍ୟୁ ହୋଇଥିବା କଥା ଅନୁମାନ କରାଯାଉଛି। ରିପୋର୍ଟ ଅନୁସାରେ ମାର୍ବର୍ଗ ଭାଇରସ ସଂକ୍ରମଣରେ ଅନ୍ୟ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟାନ୍ୟ ଭୟଙ୍କର ପରି ଏବୋଲା ପରି ରୋଗରେ ପୀଡ଼ିତ ଥିଲେ। ତେବେ ଏବୋଲା ପରି ମାରାତ୍ମକ ବର୍ତ୍ତମାନ କି ନରେମ ପ୍ରଦେଶରେ ବ୍ୟାପିବାରେ ଲାଗିଛି, ଯେଉଁଠାରେ ଜାନୁଆରୀରେ ପ୍ରଥମ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାର୍ବର୍ଗର ବିସ୍ତାର ହେଉଛି ସଂକ୍ରମଣର ଶୃଙ୍ଖଳାକୁ ଶୀଘ୍ର ବନ୍ଦ କରିବା ଏବଂ ବ୍ୟାପକ ବିସ୍ତାର ଏବଂ ମୃତ୍ୟୁ ହେବାର ସମ୍ଭାବନାକୁ ରୋକିବାର ପ୍ରୟାସକୁ ବ୍ୟାପକ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ବୋଲି ଆଫ୍ରିକା ଯାହାକି WHO ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମତ୍ସିଦିସୋ ମତ ଦେଇଛନ୍ତି। ତେବେ ବିସ୍ଫୋରଣ ଆରମ୍ଭ ହେବା ପରଠାରୁ ସମୁଦାୟ 9 ଲାବୋରେଟୋରୀ ନିଶ୍ଚିତ ମାମଲା ଏବଂ 20 ସମ୍ଭାବ୍ୟ ମାମଲା ରୁଜୁ ହୋଇଛି ବୋଲି WHO ଏହାର ୱେବସାଇଟ୍ରେ ଏକ ରିପୋର୍ଟରେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଶ୍ଚର୍ଯ୍ୟ, 100% ଭେଜ୍ ଚିକେନ୍ ନବରାତ୍ରି ସ୍ପେଶାଲ। ରେଷ୍ଟୁରାଣ୍ଟର ସର୍ଭିସରେ ଲୋକମାନେ ଆଶ୍ଚର୍ଯ୍ୟ, ମିଳୁଛି 100% ଭେଜ୍ ଚିକେନ୍। ବର୍ତ୍ତମାନ ହିନ୍ଦୁମାନଙ୍କର ପବିତ୍ର ନବରାତ୍ରି ପର୍ବ ଚାଲିଛି। ଏହି ସମୟରେ ଲୋକମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି। ଏପରିକି ଅନେକ ରେଷ୍ଟୁରାଣ୍ଟ ଏବଂ ଢାବା କିମ୍ବା ଦୋକାନୀମାନେ ମାଂସାହାରୀ ଖାଦ୍ୟ ବିକ୍ରୟକୁ ନିବୃତ୍ତ ରହୁଛନ୍ତି। ତେବେ କିନ୍ତୁ ନିକଟରେ ଏକ ଟ୍ୱିଟର ବ୍ୟବହାରକାରୀଙ୍କ ପୋଷ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଟ୍ୱିଟର ବ୍ୟବହାରକାରୀ ଅନିତା 100% ଭେଜ୍ ବଟର ଚିକେନ୍ ବିକ୍ରି କରୁଥିବା ଏକ ରେଷ୍ଟୁରାଣ୍ଟର ସ୍କ୍ରିନସଟ୍ ସେୟାର କରିଛନ୍ତି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ତେବେ ଟ୍ୱିଟର ବ୍ୟବହାରକାରୀ କ୍ୟାପସନ୍ ଲେଖିଛନ୍ତି ଯେ ପତ୍ତା ଲଗାନ୍ତୁ, ଏଥିରେ ଭୁଲ କେଉଁଠି? ଅନଲାଇନ୍ ରେଷ୍ଟୁରାଣ୍ଟର ସ୍କ୍ରିନସଟ୍ ଦେଇଛନ୍ତି, ଯେଉଁଥିରେ ଲେଖା ଅଛି 100% ଭେଜ୍ ବଟର ଚିକେନ୍। ଏହି ଟ୍ୱିଟ୍ ପରେ କିଛି କ୍ଷଣ ପାଇଁ ଖାଦ୍ୟପ୍ରେମୀ ଏବଂ ଟ୍ୱିଟର ବ୍ୟବହାରକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଭେଜ୍ ଚିକେନ୍ ଏହା କିପରି ହୋଇପାରେ। ଏହି ଟ୍ୱିଟର ଜବାବ ଦେଉଥିବା ବେଳେ ଅନ୍ୟ ଜଣେ ଉପଭୋକ୍ତା ଏକ ଅନଲାଇନ୍ ରେଷ୍ଟୁରାଣ୍ଟର ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ ଏହା ଲେଖାଯାଇଛି ଭେଜ୍ ତାୱା ଚିକେନ୍। ସେପଟେ ଅନ୍ୟ କିଛି ଟ୍ୱିଟର ବ୍ୟବହାରକାରୀମାନେ ମଧ୍ୟ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଯକ୍ଷ୍ମା ହାରିବ, ଓଡ଼ିଶା ଜିତିବ। ଇଣ୍ଡିଆ ଟିବି 2023 ଓଡ଼ିଶା ପାଇଁ ଗୌରବର ବିଷୟ। ଯକ୍ଷ୍ମା ନିରାକରଣରେ ରାଜ୍ୟ ଦ୍ୱିତୀୟ ସ୍ଥାନରେ। ଯକ୍ଷ୍ମା ରୋଗର ନିରାକରଣ ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛି ସାରା ଭାରତ। ନିଜ ନିଜ କ୍ଷେତ୍ରରେ ରାଜ୍ୟବାସୀଙ୍କୁ ଏନେଇ ସତର୍କ ଏବଂ ସଚେତନ କରିବା ପାଇଁ ପ୍ରୟାସ କରୁଛନ୍ତି ପ୍ରଶାସନ। ତେବେ ଏହି ପ୍ରଚେଷ୍ଟାରେ ଓଡ଼ିଶାକୁ ଏକ ବିରାଟ ସଫଳତା ହାସଲ ହୋଇଛି। ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦେଶର ସମସ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। 2022ରେ ଟିବି ରୋଗୀଙ୍କ ତଥ୍ୟ ଉପରେ ଆଧାରିତ ଇଣ୍ଡିଆ ଟିବି ରିପୋର୍ଟ 2023 ପ୍ରକାଶ ପାଇଛି। ଏହି ତାଲିକାରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବରେ ଯକ୍ଷ୍ମା ନିରାକରଣରେ ରେକର୍ଡ ସୃଷ୍ଟି କରିଛି। ତେବେ 50 ଲକ୍ଷ ଜନସଂଖ୍ୟା ଥିବା ହିମାଚଳ ପ୍ରଦେଶ ଏହି ତାଲିକାର ଶୀର୍ଷରେ ରହିଛି। ଏହାପରେ ଦ୍ୱିତୀୟରେ ଓଡ଼ିଶା, ତୃତୀୟରେ ତେଲେଙ୍ଗାନା ଏବଂ ଚତୁର୍ଥରେ ଜମ୍ମୁ କାଶ୍ମୀର ରହିଥିବା ବେଳେ କେରଳ ପଞ୍ଚମ ସ୍ଥାନ ହାସଲ କରିଛି। ତେବେ ଏହାର ପ୍ରଥମ ଥର ନୁହେଁ, ଲଗାତାର କିଛି ବର୍ଷରୁ ଯକ୍ଷ୍ମା ନିରାକରଣରେ ଓଡ଼ିଶା ସଫଳତା ଶିଖରରେ ରହିଆସୁଛି। ଏହା ପୂର୍ବରୁ ଓଡ଼ିଶା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ରହିଥିଲା। ତେବେ ଏହି ସଫଳତା ପରେ ନିରାକରଣରେ ଆଉ ପାଦେ ଆଗେଇବାକୁ ଚେଷ୍ଟା କରୁଛି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ। 2025 ସୁଦ୍ଧା ସାରା ରାଜ୍ୟକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର। ମୃତ୍ୟୁ ପରେ ବଦଳିଯାଏ ଫିଙ୍ଗରପ୍ରିଣ୍ଟ। କାହାର ମୃତ୍ୟୁ ପରେ ତାଙ୍କର ଫିଙ୍ଗରପ୍ରିଣ୍ଟ ସହିତ ଫୋନକୁ ଅନଲକ୍ କରାଯାଇପାରିବ କି? କିଭଳି କାମ କରେ ଫିଙ୍ଗରପ୍ରିଣ୍ଟ, ଜାଣି ରଖନ୍ତୁ। ଯେପରି ସମସ୍ତଙ୍କର ଡିଏନ୍ଏ ଅଲଗା, ସେହିପରି ସମସ୍ତଙ୍କର ଆଙ୍ଗୁଠି ଛାପ ବା ଫିଙ୍ଗରପ୍ରିଣ୍ଟ ମଧ୍ୟ ଅଲଗା। ଏହି ଫିଙ୍ଗରପ୍ରିଣ୍ଟ ବ୍ୟକ୍ତିର ପରିଚୟ ପାଇଁ ବହୁତ ସାହାଯ୍ୟକାରୀ। ଆଧାର ଏବଂ ପାସପୋର୍ଟ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପାଇଁ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରାଯାଇଥାଏ। ଆମର ପରିଚୟ ଏବଂ ସୁରକ୍ଷା ଦୃଷ୍ଟିରୁ ଫିଙ୍ଗରପ୍ରିଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ଆପଣ ଜାଣନ୍ତି କି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ଆଙ୍ଗୁଠି ଚିହ୍ନ ବଦଳିଯାଏ? ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ଆଙ୍ଗୁଠି ଛାପ ପୂର୍ବ ପରି ବିଶ୍ୱାସଯୋଗ୍ୟ ନୁହେଁ। ମୃତ୍ୟୁ ପରେ ଶରୀର ଅଦରକାରୀ ବା ନିର୍ଜୀବ ହୋଇଯାଏ। ଏଭଳି ପରିସ୍ଥିତିରେ ଆମର ଆଙ୍ଗୁଠି ମଧ୍ୟ ଅନ୍ୟ ଆଙ୍ଗୁଠି ପରି ସବୁଥିରେ ରକ୍ତ ସଞ୍ଚାଳନ ଅଟକିଯାଏ। ମୃତ୍ୟୁ ପରେ ଆଙ୍ଗୁଠି ଛାପ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ମୃତ୍ୟୁ ପରେ ମନୁଷ୍ୟର ଆଙ୍ଗୁଠି ଚିହ୍ନ ବଦଳିଯାଏ। ଏହାକୁ କେବଳ ଫୋରେନ୍ସିକ୍ ବିଶେଷଜ୍ଞ କିମ୍ବା ଏକ ଲ୍ୟାବ୍ରେ ଚିହ୍ନଟ କରାଯାଇପାରିବ। କେବଳ ବିଶେଷଜ୍ଞମାନେ ହିଁ ସଠିକ୍ ଆଙ୍ଗୁଠି ଛାପ ନେଇପାରନ୍ତି। ତେବେ ଜୀବନ୍ତ ଏବଂ ମୃତ ବ୍ୟକ୍ତିଙ୍କ ଆଙ୍ଗୁଠି ଚିହ୍ନ ଚିହ୍ନିବାରେ ଫୋରେନ୍ସିକ୍ ବିଶେଷଜ୍ଞମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଏହି ଲୋକମାନେ ସେମାନଙ୍କୁ ସହଜରେ ଚିହ୍ନଟ କରିପାରନ୍ତି। ତେବେ ଫୋରେନ୍ସିକ୍ ଲ୍ୟାବ୍ରେ ମୃତ ବ୍ୟକ୍ତିଙ୍କ ଆଙ୍ଗୁଠି ଛାପ ନେବା ପାଇଁ ସିଲିକନ୍ ପୁଟ୍ଟି ବ୍ୟବହାର କରାଯାଏ। ସିଲିକନ୍ ପୁଟ୍ଟିରେ ଫିଙ୍ଗରପ୍ରିଣ୍ଟ ସ୍ପଷ୍ଟ ଭାବରେ ଆସିଥାଏ, ଯାହା ଏକ ଚିତ୍ର ଉଠାଇ ଚିହ୍ନଟ କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, କଦଳୀ 500 ଟଙ୍କା, ଆଙ୍ଗୁର 1600 ଟଙ୍କା। ତେବେ ରମଜାନରେ କାନ୍ଦୁଛି ପାକିସ୍ତାନ। ରମଜାନ ମାସ ଆରମ୍ଭ ହୋଇଛି। ମୁଦ୍ରାସ୍ଫୀତି ଯୋଗୁଁ ପାକିସ୍ତାନରେ ଦରଦାମ ଆକାଶ ଛୁଆଁ ହୋଇଛି। କଦଳୀ ଡଜନରେ 500 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ଅଙ୍ଗୁର କିଲୋଗ୍ରାମ ପ୍ରତି 1600 ଟଙ୍କାରେ ପହଞ୍ଚିଛି। ସେହିପରି ଖଜୁର କିଲୋଗ୍ରାମ ପିଛା 1000 ଟଙ୍କାରେ ମିଳୁଛି। ଗତ ବର୍ଷ ତୁଳନାରେ ଫଳ ଏବଂ ରାସନ ମୂଲ୍ୟରେ ଅଧିକ ଦାମରେ ବିକ୍ରି ହେଉଛି। ତେବେ ରମଜାନ ସମୟରେ ପାକିସ୍ତାନରେ ମୁଦ୍ରାସ୍ଫୀତି କେବଳ ଗୋଟିଏ ସହରରେ ସୀମିତ ନୁହେଁ। କରାଚି, ଇସଲାମାବାଦ ଏବଂ ଲାହୋର ଭଳି ବଡ଼ ସହରରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ତେବେ ଗତବର୍ଷ ପୂର୍ବ ତୁଳନାରେ ଏଥର କିଣିବାକୁ ବହୁତ କମ୍ ବୋଲି ଦୋକାନୀମାନେ କହିଛନ୍ତି। ତେବେ ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ କମ୍ ସାମଗ୍ରୀ କିଣୁଛନ୍ତି। ପାକିସ୍ତାନ ସରକାର ବର୍ତ୍ତମାନ ଏକ ବୃହତ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ରାସନଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ମୂଲ୍ୟ ମଧ୍ୟ ଆକାଶ ଛୁଆଁ। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 50 ବର୍ଷର ସର୍ବୋଚ୍ଚ ସ୍ତରରେ 31.5 ପ୍ରତିଶତରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ରେ ଓଡ଼ିଆ କମେଣ୍ଟ୍ରି କରିବେ ଲୋରିଆ, ଏମିତି ଭାବେ ମଜା ନେଇପାରିବେ ଦର୍ଶକ। ଚଳିତ ବର୍ଷର ଆଇପିଏଲ୍କୁ ନେଇ ରୋମାଞ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ କାରଣରୁ ଆଇପିଏଲ୍ 2023 ସିଜନ୍ ପାଇଁ ଫ୍ୟାନ୍ସମାନଙ୍କ ମନରେ ଉତ୍ସାହ ବଢ଼ି ଚାଲିଛି। ତେବେ ସେପଟେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ସରପ୍ରାଇଜ୍ ଖବର ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷର ଆଇପିଏଲ୍ ସିଜନ୍ ଓଡ଼ିଆମାନଙ୍କ ପାଇଁ ହେବାକୁ ଯାଉଛି ଆହୁରି ରୋମାଞ୍ଚକର। ତେବେ କାରଣ ଆସନ୍ତା ଆଇପିଏଲ୍ 2023 ମ୍ୟାଚ୍ରେ ସମସ୍ତ ଧାରା ବିବରଣୀ ଓଡ଼ିଆ ଭାଷାରେ ଦିଆଯିବ। ଏଥିପାଇଁ ଓଡ଼ିଶାର ଜଣେ ଆଗଧାଡ଼ିର ଉପସ୍ଥାପିକାଙ୍କୁ ଚୟନ କରାଯାଇଛି। ଚଳିତ ବର୍ଷ ଆଇପିଏଲ୍ରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଆଙ୍କର ଲୋରିଆ ମହାନ୍ତଙ୍କୁ ମିଳିଛି ଏକ ବଡ଼ ସମ୍ମାନ। ପ୍ରଥମ ଥର ଆଇପିଏଲ୍ରେ କମେଣ୍ଟ୍ରି ଓଡ଼ିଆ ଭାଷାରେ କରାଯିବ। ଏନେଇ ପ୍ରସାରଣ ଦାୟିତ୍ୱରେ ଥିବା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୋବାଇଲ ଆପ୍ଲିକେସନରେ କ୍ରିକେଟ ପ୍ରେମୀମାନେ ଓଡ଼ିଆ କମେଣ୍ଟ୍ରି ମଜା ନେଇପାରିବେ। ମ୍ୟାଚ୍ ପୂର୍ବରୁ କ୍ରିକେଟ ବିଶେଷଜ୍ଞମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ କଟକ ସହରର ଲୋରିଆ ମହାନ୍ତିଙ୍କୁ ଚୟନ କରାଯାଇଛି। ଏଥିପାଇଁ ଆସନ୍ତାକାଲି ସେ ମୁମ୍ବାଇ ଅଭିମୁଖେ ଯାତ୍ରା।